ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବନ୍ଦର ନଗରୀ ପାରାଦ୍ୱୀପ। ତଳିଆ ଅଞ୍ଚଳଗୁଡ଼ିକରେ ଘର ଭିତରେ ପାଣି ଲହଡ଼ା ମାରୁଥିବା ବେଳେ କେତେକ ସ୍ଥାନରେ ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। ଗତକାଲି ରାତିର ବର୍ଷା ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। କିଛି ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ସୂଚନା ମଧ୍ୟ ମିଳିଛି। ତେବେ ପାରାଦ୍ୱୀପକୁ ଲାଗି ରହିଥିବା 6ଟି ପଞ୍ଚାୟତର ଲୋକେ ପାଣି ଘେରାଇ ଥିବା ବେଳେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଅଧିକ ବର୍ଷା ହେବାରୁ ସମସ୍ତ ଡ୍ରେନ୍ଗୁଡ଼ିକ ଚୋକ୍ ହେବା ଫଳରେ ବର୍ଷା ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହୋଇଛି। ଏହି 6ଟି ପଞ୍ଚାୟତର ଜଳ ନିଷ୍କାସନ ବାଟ ହଳଦୀ ପାଣି ନଦୀର ମୁହଁ ବନ୍ଦ ହୋଇଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ତେବେ ଡ୍ରେନେଜ ଡିପାର୍ଟମେଣ୍ଟକୁ ବାରମ୍ବାର ଚିଠି କରିଥିଲେ ମଧ୍ୟ କୌଣସି ଅଧିକାରୀମାନଙ୍କ ନିଦ ଭାଙ୍ଗୁନାହିଁ, ଯାହାଫଳରେ ପ୍ରତିବର୍ଷ ଲୋକେ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି ଭୂତ ମୁଣ୍ଡାଇ ପଞ୍ଚାୟତର ସରପଞ୍ଚ କହିଛନ୍ତି।
କହିଲେ କ'ଣ ସବୁ ସମସ୍ୟା ହେଇଛି ଲଘୁଚାପ ଜନିତ ବର୍ଷା ଯୋଗୁଁ?
ବର୍ତ୍ତମାନ ସମସ୍ୟା ଯୋଗୁଁ ପ୍ରାୟ ଜଳବନ୍ଦୀ ଘେରରେ ପ୍ରାୟ ଘର ଗୁଡ଼ିଏ, ରାସ୍ତାଘାଟ ବୁଡ଼ି ଯାଇଛି, ଲୋକ ଯିବା ଆସିବା ପ୍ରାୟ ବନ୍ଦ ହୋଇଯାଇଛି ଏବଂ ଖାଲୁଆ ଅଞ୍ଚଳ ଘର ଭିତରେ ପାଣି ମଧ୍ୟ ପଶିଯାଇଛି। ବହୁତ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଛି।
କିଛି ମାନେ ସରକାର କିଛି ଷ୍ଟେପ୍ସ ନେଲେଣି ଆଜି?
ନାଇଁ, କିଛି ଷ୍ଟେପ୍ ନେଇନାହାନ୍ତି। ଇଏ ହେଉଛି ଦୀର୍ଘ ଦିନର ସମସ୍ୟା। ଇଏ ପାଣି ହଳଦୀ ପାଣି ନଦୀ ଜୋର ଯେଉଁ ଅଛି ଆମର ଚକ୍ରଧରପୁର ପାରୁ ଝିମାଣି ଏବଂ ପିପିଏଲ୍ ପର୍ଯ୍ୟନ୍ତ, ଏ ପିପିଏଲ୍ ଚକ୍ରଧରପୁର ଝିମାଣି ଏ ବାଟ ଯଦି ଫିଟାଯିବ ଏବଂ ଖନନ କରାଯିବ ଏବଂ ଜଳପଥ ଫିଟାଯିବ, ତାହେଲେ ଏ ଦୀର୍ଘ ଦିନର ସମସ୍ୟା ଯାଇ ସମାଧାନ ହୋଇପାରିବ। ନହେଲେ ପ୍ରତିବର୍ଷ ଏଇଭଳି ସମସ୍ୟା ଘେରେ ରହୁଛନ୍ତି, ବିପଦ ସଙ୍କଟପୂର୍ଣ୍ଣ ଅବସ୍ଥାରେ ସବୁବେଳେ ସବୁ ପ୍ରତିବର୍ଷ ଲୋକ ଘାରି ହେଉଛନ୍ତି ତା ଭିତରେ।
ନାଁ ହେଲା ଟୁକୁନା ନନା, କୋଲଡ଼ିଆ, ବିଶ୍ୱାଳୀ ପଞ୍ଚାୟତ, କୁଜଙ୍ଗ ବ୍ଲକ। ଆମର ଏଇ ଯେଉଁ ବର୍ଷା ହେଉଛି, ଲଘୁଚାପ ବର୍ଷା ହେଉ, ଯେମିତି ବର୍ଷା ହେଲେ ବି ପାଣିର ଅସୁବିଧା ହେଉଛି, ପାଣି ନିଷ୍କାସନ ହେଇପାରୁନି। ହଳଦୀ ପାଣି ତର ଦେଇକି ଯେଉଁ ପାଣି ବାଟ ଅଛି, ପାଣି ବାଟକୁ କମ୍ପାନୀ ଯେତେ କମ୍ପାନୀ ସବୁ ଆସିକିରି ଗଢ଼ି ଉଠୁଛି, ସବୁ ସମସ୍ତେ ଅବରୋଧ କରିଦେଉଛନ୍ତି। କୌଣସି ବାଟ କେହି ରଖିକିରି କରୁନାହାନ୍ତି ନା ପ୍ରଶାସନ କିଛି କରୁନାହାନ୍ତି। ଯେତେ ଥର 2 ବର୍ଷ ତଳେ ଚକ୍ରଧର ପାଖରେ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ ବି ଫଳପ୍ରଦ କିଛି ହେଲା ନାହିଁ। ଆଉ ପ୍ରଶାସନ କିଛି ଶୁଣୁନି ନା କିଛି ନାହିଁ। ଆମେ ଏଇ ହଇରାଣ ହେଉଛୁ, ପାଣି ସମସ୍ତ ଟିକେ ବର୍ଷା ହେଲେ ଘର ଭିତରେ ପାଣି ପଶୁଛି। ଆଉ ଆମର ଚୁଡ଼ା ଚାଉଳ ପାଇଁ କିଛି ଆମର ଆବଶ୍ୟକ ନାହିଁ। ଆମର ଏ ପାଣି ବାଟଟା ଖୋଲା ହେଲେ, ହଳଦୀ ପାଣି ତର ପାଣି ବାଟ ଖୋଲା ହେଲେ ଆମେ 29 ମୌଜା ଉପକୃତ ହେବୁ।
ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବନ୍ଦର ନଗରୀ ପାରାଦ୍ୱୀପ ବେହାଲ ହୋଇପଡ଼ିଛି। ପାରାଦ୍ୱୀପ ପାଖକୁ ଲାଗି 6ଟି ତଳିଆ ଅଞ୍ଚଳ ପାଣି ଜଳମଗ୍ନରେ ଅଛି। 6ଟି ଅଞ୍ଚଳ ଭିତରୁ ମୂଷାଡ଼ିଆର 40 ଗାଁର 40 ପରିବାର ଜଳମଗ୍ନ ଭିତରେ ଅଛନ୍ତି। କାହା ଘର ଭିତରେ ପାଣି ପଶିଯାଇଛି ତ କାହାର ଚାଷବାସ ବୁଡ଼ିକି କ୍ଷୟକ୍ଷତି ହେଇଛି। ମୂଷାଡ଼ିଆ କଥା କହିବା, ବିଶାଳୀ ପଞ୍ଚାୟତ କଥା କହିବା, ଭୂତୁମୁଣ୍ଡି, ଗଣ୍ଡିପୁର, ମଙ୍ଗରାଜପୁର କଥା କହିବା, ଇଏ ସବୁ ଅଞ୍ଚଳକୁ ଆମେ ଦେଖିଲେ ଖାଲି ଜଳ ହିଁ ଜଳମଗ୍ନ। ଯେଉଁ ହଳଦୀ ପାଣି ରହିଛି ଚକ୍ରଧରପୁର, ହଳଦୀ ପାଣି ବାଟଟାକୁ ଫିଟାଯାଉ। ହଳଦୀ ପାଣି ବାଟ ଫିଟିଲେ ଏଇ ଯେଉଁ 6ଟି ପଞ୍ଚାୟତ ରହିଛି, 6ଟି ପଞ୍ଚାୟତର ଜଳ ନିଷ୍କାସନ ଯାହା ବି ହେଲେ ହେବ। ଆଉ ଯାହା ଆମେ ସ୍ଥାନୀୟ ଲୋକଙ୍କ ପାଖରୁ ପ୍ରତିକ୍ରିୟା ଶୁଣୁଥିଲୁ, ତାଙ୍କର କହିବା ମୁତାବକ ଆମର ସରକାର ଆମ ଦୁଃଖ ବୁଝନ୍ତୁ ଏବଂ ଚକ୍ରଧରପୁର ପାଖରେ ଯେଉଁ ହଳଦୀ ପାଣି ବାଟଟା ଅଛି ତାକୁ ଫିଟାନ୍ତୁ। ଆମର ଚୁଡ଼ା, ଚିନି, ବିସ୍କୁଟ ଆମେ ଦରକାର ନାହିଁ। ଆମର ଏଇ ବାଟଟା ଫିଟିଲେ ଆମ ଚାଷ ବାଡ଼ି କିଛି ପାଣି ବି ଆମର ସେଇଭଳି ନିଷ୍କାସନ ହୋଇପାରିବ, ଯାହାଫଳରେ କି 6ଟି ପଞ୍ଚାୟତ ଆଉ ଜଳମଗ୍ନ ହେବନି। ଏଭଳି ବର୍ଷା ଯଦି ଆଗାମୀ ଦିନରେ ଲାଗି ରୁହେ, ବନ୍ଦର ନଗରୀ ପାରାଦ୍ୱୀପକୁ ଲାଗି 6ଟି ପଞ୍ଚାୟତ ଯେଉଁ ଅଛି, 6ଟି ପଞ୍ଚାୟତ ସ୍ଥିତି ଗମ୍ଭୀର ହୋଇପାରେ। ଆମେ 6ଟି ପଞ୍ଚାୟତର ସରପଞ୍ଚ ସହିତ ଆଲୋଚନା କରୁଥିଲୁ, ଏଭଳି ସ୍ଥିତି ଆସିନାହିଁ। ଯଦି ଏଭଳି ସ୍ଥିତି ଆସିବ, ଜନସାଧାରଣଙ୍କ ସହିତ ସେ 6ଟି ପଞ୍ଚାୟତ ଯୋଗାଯୋଗରେ ଅଛନ୍ତି। ଯଦି ଏଭଳି ପରିସ୍ଥିତି ଆଗକୁ ଆସେ, ଉଚ୍ଚ ସ୍ଥାନକୁ ନେବା ସହିତ ଖାଦ୍ୟ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଇ ଦିଆଯିବ। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.